ବଳରାମ ମନ୍ଦିର ପ୍ରାଙ୍ଗଣରେ କୃଷକ ସାଥୀ ମହାସଂଘର ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସନାଦିନ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାରେ ଥିବା ସମସ୍ତ ବ୍ଲକର କୃଷକ ସାଥୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆଲୋଚନା କରାଗଲା ଯେ ଜିଲ୍ଲାର ସମସ୍ତ କୃଷକ ସାଥୀ ଭାଇ ଓ ଭଉଣୀମାନେ ଏକାଠି ହୋଇ ଜିଲ୍ଲା ସ୍ତରରେ ସଂଯୁକ୍ତ ଓ ମଜବୁତ କରି ରାଜ୍ୟକୁ ସମସ୍ତ କାର୍ଯ୍ୟରେ ସହଯୋଗ କରିବେ ବୋଲି ସଂଘ ତରଫରୁ ସଂକଳ୍ପ ନିଆଯାଇଥିଲା ଏବଂ ଶ୍ରୀଯୁକ୍ତ ଅମରଜ୍ୟୋତି ସିଂଦେଓଙ୍କୁ ଉପଦେଷ୍ଟା ଭାବେ ସ୍ଥିର କରାଯାଇଥିଲା। ଦୀର୍ଘ 16 ବର୍ଷ ହେବ କୃଷକ ସାଥୀ ଭାଇ ଓ ଭଉଣୀମାନେ କାର୍ଯ୍ୟରତ ସରକାରଙ୍କ ସହିତ କୃଷି ବିଭାଗର ସମସ୍ତ କାର୍ଯ୍ୟ ପଞ୍ଚାୟତ ସ୍ତରରେ କାମ କରି ଆସୁଛନ୍ତି। କିନ୍ତୁ ସରକାର ଆମ୍ଭ କୃଷକ ସାଥୀଙ୍କ ବିଷୟରେ ବିଧାନସଭାରେ ପଦେ ହେଲେ ଉପସ୍ଥାପନା ଦେଇନାହାନ୍ତି। ଜିଲ୍ଲାର କୃଷକ ସାଥୀ ଭାଇମାନେ ଆଲୋଚନା କରି ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲେ। ସଭା ଶେଷରେ ସଭାପତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଗଲା। ଏହି ସଭାରେ ସନାତନ ସାହୁ, ଗୋରଖ ପ୍ରସାଦ ଦାସ, ରଘୁନାଥ ଜେନା, ରଞ୍ଜନ ବିଶ୍ୱାଳ, ବିଜୟ କୁମାର ରାଉତ, ରଘୁନାଥ ଜେନା, ପ୍ରଭାକର ନାୟକ, ବାବୁଲି କୁମାର ସାହୁ ଓ ଅମିୟ କୁମାର ପ୍ରଧାନ ପ୍ରମୁଖ ସମସ୍ତ କୃଷକ ସାଥୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ସମସ୍ତ କୃଷକ ସାଥୀ ଭାଇମାନେ, ସଭାପତି, ସେକ୍ରେଟାରୀ, ସମ୍ପାଦକମାନେ ଏକତ୍ରିତ ହୋଇଛୁ। ଆମେ କୃଷି ବିଭାଗରେ ଦୀର୍ଘ 16 ବର୍ଷ ହେଲା ସ୍ୱେଚ୍ଛାସେବୀ ହିସାବରେ ଖଟି ଚାଲିଛୁ ଓ ସରକାରଙ୍କର ଯେତିକି କୃଷିଭିତ୍ତିକ ଯୋଜନା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛୁ ଏବଂ ସରକାରଙ୍କ ସହିତ ବହୁବାର ଆନ୍ଦୋଳନ କରିଛୁ ଏବଂ ର୍ୟାଲି କରିଛୁ। ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ କିଛି ଦିନ ଗଲା ପରେ ହଁ ହେବା, ଆଉ ମାସେ 2 ମାସ ପରେ ହେଇଯିବ, ଆଉ ବର୍ଷେ ପରେ ହେଇଯିବ, ତୁମ କଥା ବୁଝାକୁ ବିଚାରକୁ ନିଆଯାଇଛି। ଏପରିକି ବିଧାନସଭାରେ ଶୂନ୍ୟକାଳରେ ପଦେ ବି କୃଷକ ସାଥୀ ବିଷୟ କିଛି ଆଲୋଚନା କରିନାହାନ୍ତି ଏବଂ କୃଷକ ସାଥୀମାନଙ୍କ ଭାଇମାନଙ୍କୁ ଦୀର୍ଘ 16 ବର୍ଷ ହେଲା ପ୍ରତାରଣା କରି ଚାଲିଛନ୍ତି। ଅଲ୍ ଓଡ଼ିଶାରେ ଆମେ 14,000 କୃଷକ ସାଥୀ କୃଷି ବିଭାଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଚାଲିଛୁ, କିନ୍ତୁ ଯାହାଫଳରେ ଆଶା, ଅଙ୍ଗନବାଡ଼ି କର୍ମୀ, ଆମେ ଗୋଟେ ଟେକ୍ନୋଲୋଜି କୃଷି ବିଭାଗକୁ ଚାଷୀମାନଙ୍କୁ ଭାଇମାନଙ୍କୁ ଟେକ୍ନୋଲୋଜି ମେଥଡ଼ ପ୍ରୟୋଗ କରାଉଛୁ ଏବଂ ସଏଲ୍ ସାମ୍ପଲ୍ଠୁ ଆରମ୍ଭ କରିକିନି, ପେଷ୍ଟିସାଇଡ଼୍ ଆରମ୍ଭ କରିକିନି, ଆପଣଙ୍କର କାଳିଆ ଯୋଜନା, ବଳରାମ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର ଆମେ କାର୍ଯ୍ୟକାରୀ କରୁଛୁ। କିନ୍ତୁ ସରକାର ଆମ ପ୍ରତି ପ୍ରତାରଣା କରିଛନ୍ତି ଏବଂ ଆମ କଥାକୁ ବାରମ୍ବାର ର୍ୟାଲି ଆନ୍ଦୋଳନ କଲା ପରେ ବି ଶୁଣୁନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ସରକାର ଯଦି ଆମ କଥା ନ ବୁଝନ୍ତି, ତାହେଲେ ଲୋଅର୍ ପିଏମ୍ଜେରେ ଅଲ୍ ଓଡ଼ିଶା କୃଷକ ସଂଘ ଆନ୍ଦୋଳନ ଜାରି ରଖିବ। ଆମ କୃଷକ ସାଥୀମାନଙ୍କର ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି, ସରକାରୀ ମାନ୍ୟତା ଏବଂ ସରକାର ଯେଉଁ ନିୟମ କରିଛନ୍ତି ଯେ 18,000 ଟଙ୍କା ଦରମା ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।